ଜଗନ୍ନାଥଙ୍କ ଦର୍ଶନ ସାରି ବର୍ତ୍ତମାନ ମାତା ମଠରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ପ୍ରଥମ ଇଏରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଆପଣଙ୍କୁ ଦେଖାଇଛି। ଇଏ ବହୁତ ବଢ଼ିଆ ସୁନ୍ଦର ଜାଗା, ଯେମିତିକି ଆତ୍ମାକୁ ଶାନ୍ତି ଦେଇଥିବା ଜାଗା। ଇଏ ବହୁତ ସୁନ୍ଦର, ଅତି ସୁନ୍ଦର, ଲୋଭନୀୟ, ବହୁତ ସୁନ୍ଦର ଜାଗା। କିନ୍ତୁ ମନ୍ଦିର ଭିତରକୁ ମୋବାଇଲର ଏଣ୍ଟ୍ରି ନାହିଁ। ମନ୍ଦିର ବାହାର ପରିସରରେ ଆପଣମାନେ ଯେକୌଣସି ବି ଭିଡ଼ିଓ ଦେଖିପାରିବେ। ଜଣକୁ ଏଣ୍ଟ୍ରି ଟିକଟ ମାତ୍ର 10 ଟଙ୍କା। ଦେଖନ୍ତୁ, ଇଏ ଆମର ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି। ବିଭିନ୍ନ ପ୍ରକାର ଦୃଶ୍ୟ, ଅତୀବ ମନୋଲୋଭ ଦୃଶ୍ୟ। କଥାରେ ଅଛି ଦର୍ଶକ ବନ୍ଧୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ବିଚିତ୍ର ଏ ଦୃଶ୍ୟ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ରଥମ ଆମର କୃଷ୍ଣ ସୁଦାମାଙ୍କର ମିଳନ ବହୁତ ଅତୀବ ସୁନ୍ଦର ମନୋଲୋଭ ହେଇଛି। ଦେଖନ୍ତୁ କୃଷ୍ଣ ସୁଦାମାଙ୍କର ଫଟୋ।
ଚାଲ ବୁଲିବା ଚାଲ।
ଆଉ ବୁଲାବୁଲି କରିସାରିଲା ପରେ ବସିବା ପାଇଁ ବି ଜାଗା ସୁବିଧା ଅଛି। ଏଠି ଆପଣ ଅତି ମନୋଲୋଭ ଦୃଶ୍ୟ ଦେଖିପାରିବେ ଦର୍ଶକ ବନ୍ଧୁ। ଇଏ ହେଉଛି ମାତା ମଠ। ବହୁତ କିଛି ଏମିତି ଜିନିଷ ଅଛି, ଆପଣମାନେ ଦେଖିବେ, ବହୁତ ଖୁସି ଲାଗିବ। ଯଦି ପୁରୀ ଆସିବେ, ନିଶ୍ଚିତ ରୂପରେ ମୁଁ ଅନୁରୋଧ କରିବି ଯେ ମାତା ମଠକୁ ଥରେ ନିଶ୍ଚିତ ଭାବରେ ବୁଲିକି ଆସିବେ। ମନକୁ ଶାନ୍ତି ଦେଲା ଭଳିଆ ଦୃଶ୍ୟ, ଶାନ୍ତି ଦେଲା ଭଳିଆ ଜାଗା, ବହୁତ ସୁନ୍ଦର ମନୋହର, ବହୁତ ଆତ୍ମସନ୍ତୋଷ ଲାଭ କରିବେ ଆପଣମାନେ ଯଦି ମାତା ମଠରେ ପରିଭ୍ରମଣ କରିବେ। କିନ୍ତୁ ସମସ୍ତ ହେଉଛନ୍ତି ମାତା ବୀଣାପାଣି, ସରସ୍ୱତୀ ମାତା। ଇଏ ହେଉଛନ୍ତି ଆମର ସୂର୍ଯ୍ୟ ଭଗବାନଙ୍କର ଅତି ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଅତି ସୁନ୍ଦର ମୂର୍ତ୍ତି। ଇଏ ହେଉଛନ୍ତି ଆମର ସୂର୍ଯ୍ୟ ଦେବତା। ଇଏ ହେଉଛି ଆମର ଶ୍ରୀ ଗୌରବିହାରି ଆଶ୍ରମ ବା ମାତା ମଠ। ପୁରୀ ଧାମକୁ ଆପଣମାନେ ଯେବେ ବି ଭ୍ରମଣ କରିବା ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ମାତା ମଠ ବୁଲିଯିବେ, ବହୁତ ଆତ୍ମସନ୍ତୋଷ ଲାଭ କରିବେ। ମହାପ୍ରଭୁଙ୍କର ରାସ ମଣ୍ଡପ, ସେଠାରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଅତୀବ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ଏ ହେଉଛି ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି, ସୁନ୍ଦର କାରିଗରୀ। ଏ ପଞ୍ଚମୁଖୀ ହନୁମାନ ଜୀଙ୍କର ଅତି ସୁନ୍ଦର ମୂର୍ତ୍ତି। ଆମର ଇଏ ହେଉଛନ୍ତି ଚୈତନ୍ୟ ଏବଂ ନିତ୍ୟାନନ୍ଦ ମହାପ୍ରଭୁ। ଏଭଳି ମୁଦ୍ରାରେ ଆପଣ ଦେଖିବା ଜୟ ଶ୍ରୀ। ଇଏ ଆମର ମହାବଳୀ ହନୁମାନଙ୍କ ବିରାଟ ରୂପ। ଦେଖନ୍ତୁ, ସବୁଠାରୁ ବଡ଼ ମୂର୍ତ୍ତି ହେଉଛି ଇଏ। ମୁଁ ଟିକେ ଜୁମ୍ କରିକି ଦେଖେଇଛି। ହଁ, ଇଏ ହେଉଛି ଆମର ମହାପ୍ରଭୁଙ୍କର ହନୁମନ୍ତ ମହାରାଜ, ବଜରଙ୍ଗବାଲି ମହାରାଜଙ୍କର ବହୁତ ବଡ଼ ମୂର୍ତ୍ତି ଏଠି ଦେଖିବାକୁ ଆପଣମାନେ ପାଇବେ। ଶ୍ରବଣಂ କୀର୍ତ୍ତନಂ ସ୍ମରଣಂ ପୂଜନ ବନ୍ଦନಂ ପରିଚର୍ଯା ଦାସ୍ୟ ମୁଖ୍ୟ ଆତ୍ମନିବେଦନ। ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ୍ୟ ମନ୍ଦିର ଇଏ ହେଉଛି। ଅତି ସୁନ୍ଦର ଦୃଶ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ହାତ ଯୋଡ଼ିକି ପ୍ରଣାମ କରନ୍ତୁ। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗୋଟିଏ ବାର୍ତ୍ତା ଲେଖା ହେଇଛି। ଯେ ରହେ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ। ମାନବ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦ କରେ ଲାଭ। ଲାଇଟିଂ କମ୍ ଯୋଗୁଁ ଠିକ୍ ସେ ବୋଧେ ଦେଖାଯାଇପାରିବନି, କ୍ଷମା କରିବେ। ଇଏ ହେଉଛି ମହାରାସର ଦୃଶ୍ୟ ଆଉ ଇଏ ଆମର ବଉଳା ଗାଈ। ଲେଖା। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଏଠାରେ ଗୋଟେ ବହୁତ ଅତି ସୁନ୍ଦର କଥାଟି ଲେଖା ହେଇଛି। କର୍ମ ଆଦରି ସହି ଦୁଃଖେ, କେବେ ହେଁ ନୁହିବ ବିମୁଖେ। କର୍ମ ଆଦରି ସହି ଦୁଃଖ, କେବେ ହେଁ ନୁହିବ ବିମୁଖ। ଅଦୃଷ୍ଟ ଦୁଃଖ ସୁଖ ଦିଏ, ଆନେ ଦୋଷିବା ଯୋଗ୍ୟ ନୁହେଁ। ବହୁତ ସୁନ୍ଦର କଥାଟି। ଏ ହେଉଛି ଆମର ନୃସିଂହ ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି। ଦ୍ରଷ୍ଟାଗଂ ଲାଳସ୍ୟ ଭୀମ ମୂର୍ତ୍ତି ଚାରୁ ଦ୍ରବିଣଂ ରଟମଟ ହା ହା ହୁ ହୁ କାରନାଦಂ ଭକ୍ତିନାଂ ଭକ୍ତିଭାବಂ ବାଦନଂ ନାରସିଂହଂ ଭଜେ। ସୁନ୍ଦର ଗୋଟିଏ ପୁଷ୍କରିଣୀର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। କେତେ ସୁନ୍ଦର ପଦ୍ମ ଫୁଲ, କେତେ ସୁନ୍ଦର ପଦ୍ମ ଫୁଲ ତା ଭିତରେ ଦେଖାଯାଇଛି ଦେଖନ୍ତୁ, ବହୁତ ସୁନ୍ଦର। ଏମିତି ଦୃଶ୍ୟ ହୁଏତ ଆପଣମାନେ କେବେ ଦେଖିନଥିବେ ମୋ ଚ୍ୟାନେଲରେ। ଏଇଟା ପ୍ରଥମ ଥର ଆପଣମାନଙ୍କ ପାଇଁ ଉପହାର ସଦୃଶ୍ୟ ନେଇ ଆସିଛି। ଜୟ ଶ୍ରୀ ରାଧେ। ସାଙ୍ଗମାନେ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ଏମିତି ଦୃଶ୍ୟ, ଏମିତି ମୂର୍ତ୍ତି, ଅପୂର୍ବ ମୂର୍ତ୍ତି ଆପଣମାନେ ହୁଏତ କେବେ ଦେଖିନଥିବେ। ଏଠି ଆମର ମାତା ମଠରେ ଉପସ୍ଥିତ ଅଛି ଏହି ବିଶାଳ ମୂର୍ତ୍ତିଟି। ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଭିତରେ ମହାପ୍ରଭୁଙ୍କର ଚୈତନ୍ୟ ମୂର୍ତ୍ତିଟି ଶୋଭା ପାଉଛି। ସମସ୍ତେ ଭକ୍ତ ପର୍ଯ୍ୟଟନ କରିବା ପାଇଁ ଏଠାକୁ ଆସିଥାନ୍ତି। ଆପଣ ହୁଏତ ଏଇଭଳି ଜାଗା କେବେ ବି ଦେଖିନଥିବେ ଦର୍ଶକ ବନ୍ଧୁ। ତ ଇଏ ହେଉଛି ସେଇ ଚୈତନ୍ୟ ମହାପ୍ରଭୁଙ୍କର ବିଶାଳ ମୂର୍ତ୍ତି, ଆପଣମାନେ ଦେଖିନିଅନ୍ତୁ। ଅତି ମନୋହର, ଅତି ସୁନ୍ଦର। ଦର୍ଶକ ବନ୍ଧୁ, ସର୍ବଶେଷରେ ବିଚିତ୍ର ରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଚୈତନ୍ୟ ମହାପ୍ରଭୁଙ୍କର ବିଚିତ୍ର ଦୃଶ୍ୟ ଦେଖନ୍ତୁ। ଗୋଟେ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନର ଦୃଶ୍ୟ। ଇଏ ହେଉଛି ମହାପ୍ରଭୁଙ୍କର ବାଲ୍ୟଲୀଳା ବା ବସ୍ତ୍ରହରଣ ଲୀଳା।
ଇଏ ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ। ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ମହାପ୍ରଭୁ। ଅତି ସୁନ୍ଦର ଦୃଶ୍ୟ, ପୁରାଣର ହଜିଯାଇଥିବା କିଛି କଥା ଆପଣମାନଙ୍କ ସମ୍ମୁଖରେ ମନେ ପକାଇଦେବ ମାତା ମଠରେ। ଦର୍ଶକ ବନ୍ଧୁ, ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଣି ଥରେ ବିନମ୍ର ପ୍ରଣାମ ହୋଇ ଆମେ ଏଠାରୁ ବିଦାୟ ନେବୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମାତା ମଠକୁ ଯେବେ ଆପଣ ପୁରୀକୁ ଯେବେ ଆସନ୍ତି, ମାତା ମଠ ନିଶ୍ଚିତ ରୂପରେ ପରିଭ୍ରମଣ କରିବେ ବୋଲି ମୁଁ ଆଶା ରଖୁଛି। ଏଠାରେ ଅନେକ ଅନେକ ପର୍ଯ୍ୟଟକ ଆସୁଛନ୍ତି। କିଛି ଅଭୁଲା ସ୍ମୃତି, କିଛି ପୌରାଣିକ କଥା, କିଛି ପୌରାଣିକ ଚିତ୍ର ଆପଣଙ୍କର ମନକୁ ଶାନ୍ତି ନିଶ୍ଚୟ ଦେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।